କେମିତି, କାହିଁକି ଓ କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ ରାଉରକେଲା ଉଦିତନଗର ଥାନା ମହିଳା ଏସ୍ଆଇ ଏଏନ୍ ଲୁଗୁନ? ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ଲୁଗୁନ। ଏଫଆଇଆର୍ରେ ମହିଳା ଏସ୍ଆଇଙ୍କ ନାଁରେ ବି ଅଭିଯୋଗ କରିଥିଲେ ସୁସ୍ମିତାଙ୍କ ଭାଇ। ବିଜୁଳି ପରେ ଆସୁନି ପାଣି। କଟକ ବଡ଼ ମେଡିକାଲରେ ଗତ ରାତିରୁ ବିଭିନ୍ନ ୱାର୍ଡକୁ ପାଣି ଯୋଗାଣ ବନ୍ଦ। ମେଡିକାଲ ପରିସରରେ ଥିବା ଶୌଚାଳୟରେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ। 2 ଦିନ ଅନ୍ଧାରରେ ଥିଲା ରାଜ୍ୟର ସବୁଠୁ ବଡ଼ ମେଡିକାଲ। ସ୍ୱଚ୍ଛତା ନାଁରେ ପ୍ରହସନ। ଜଣେ ଅଳିଆ ପକାଇବା ପରେ ଝାଡ଼ୁ ଧରି ଓଳାଉଛନ୍ତି ଆଉ ଜଣେ। ସୋସିଆଲ ମିଡିଆରେ ଭାଇରାଲ ହେଲା ପୁରା ମୁଖ୍ୟ ଚିକିତ୍ସାଳୟ ପରିସରର ଅଭାବନୀୟ ଚିତ୍ର। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ। ବାହାର ଜିଲ୍ଲାରୁ ବି ଆସିବନି ବେସରକାରୀ ବସ୍। ସେପଟେ ଆଜି ମାଲକାନଗିରି ଜିଲ୍ଲାରୁ ଯୋଜନାର ହେବ ଶୁଭାରମ୍ଭ। ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଉ 2 ଦିନ ବର୍ଷା ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 2024 ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାଁକୁ ଯିବେ ନେତା ଓ କର୍ମୀ। ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲିବ ଯାତ୍ରା। ପ୍ରତି ପଞ୍ଚାୟତ ୱାର୍ଡରେ ଯାତ୍ରା କରିବ ବିଜେଡି। ସାମିଲ ହେବେ ଦଳର ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ। ଜିପିଏସ୍ ପାଇଁ ଗଲା ଜୀବନ। କେରଳ ଏର୍ଣ୍ଣାକୁଲମରେ ଜିପିଏସ୍ ଭୁଲ ରାସ୍ତା ଦେଖାଇବା ଯୋଗୁଁ ନଦୀରେ ପଡ଼ିଗଲା କାର୍। ଦୁଇ ଯୁବ ଡାକ୍ତରଙ୍କ ମୃତ୍ୟୁ। କାଳ ରାତିର କାହାଣୀ ବଖାଣିଲେ ମୃତ୍ୟୁ ମୁଖରୁ ଫେରିଥିବା ଅନ୍ୟ ତିନି ଡାକ୍ତର।